ଆଜି ସଫଳତାର ଶୀର୍ଷ ପାଖରେ ପହଞ୍ଚିଯାଇଛି।
କ୍ରିଷ୍ଣା।
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କ୍ରିଷ୍ଣା।
ତମେ ଏଠି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ ଯେ, ହେଲେ ମୁଁ ଏଠି ରହୁଛି ବୋଲି ତମେ ଜାଣିଲ କେମିତି? ଏଇଟା ଆମ ଘର ତମେ କହିଲେ କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଏତେବେଳେ। ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କ୍ରିଷ୍ଣା, ଏ ଝିଅଟି?
ଏ ଝିଅ ଇଏ ପରା।
କିଏ?
ମା, ଇଏ ଅନନ୍ୟା।
ଅନନ୍ୟା?
ଅନନ୍ୟା, ଅନନ୍ୟା ମୋ ମା, ମୋ ଜୀବନ ଦେବ।
ଆଣ୍ଟି।
ଏ କ୍ରିଷ୍ଣା, ଏ ଝିଅ ସାଙ୍ଗରେ ତୋ ବାହାଘର ହବଟି?
କଣ? କଣ ବାହାଘର?
ଆବେ, ହସୁଛୁ କଣ?
ହସିବେନି।
ଏଇ ଝିଅକୁ ତୁ ବାହା ହବଟି?
ମା, କିଏ ମତେ ବାହା ହବ ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହେବ ସେ କଥା କଣ ମୁଁ କହିପାରିବି?
ଚୁପ୍ ରହ। ତୁ ଏ ଝିଅଟିକୁ ଭଲ ପାଉଛୁ ପରା?
ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ମା। ହେଲେ ତାକୁ ପଚାର, ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ ବୋଲି। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହେବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନେବ ତା ସହିତ ମୁଁ ସାରା ଜୀବନ କାଟିବି।
ଏ, କଣ ଗୋଟେ ଏମିତି ମା ମା ହଉଛୁ? ହଁ, ଯୋଉ ଝିଅଟା ତୋତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା ନା, ଇଚ୍ଛା ବୋଲି କିଛି ନାହିଁ ମା।
ଆଉ ତୁ ଏମିତି କଣ କହୁଛୁ ରେ?
ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼। ହେଲେ ମୁଁ କହିବି ମୋ ପାଇଁ ମୋ ମା ବଡ଼। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼। କେବଳ ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ମା, ଏ ଦୁନିଆରେ ସବୁ ମା ଗୋଟେ, ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ମୋ ମା ତାକୁ ସାରା ଜୀବନ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମାର ଋଣ ଅଶୁଝା ରହିଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ମୋ ମା ତାକୁ ତା ପାଦରେ ସାରା ଜୀବନ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅଶୁଝା ରହିଯିବ।
କ୍ରିଷ୍ଣା, କ୍ରିଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ କରିଦେଇଛୁ ତୁ ମା, ତୁ।
କ୍ରିଷ୍ଣା।
ହଁ, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର ଏ ପୁଅକୁ ତୁ ଡାକ୍ତର କଲୁ ଆଉ ତୋ ପାଖରେ ଟଙ୍କା ଲଗେଇଲୁ, ତା ବୋଲି ତୁ ତୋର ଗୋଟେ କିଡନୀ ବିକିଦେବୁ ମା? କହୁନୁ?
ଆଣ୍ଟି, ଆପଣ କ୍ରିଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି।
ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି, ମିଛ କହୁଛି ମୋ କ୍ରିଷ୍ଣା।
କଣ କହିଲୁ? ମୁଁ ମିଛ କହୁଛି?
ତୁ ମିଛ ନା ମିଛ ଛଡ଼ା କଣ ଜାଣିଛୁ କହନି?
ଏ ମା, ତୁ କଣ ଭାବିଲୁ? ମୁଁ କିଛି ଜାଣିପାରିବିନି? ମୁଁ କିଛି ବୁଝିପାରିବିନି? ମୁଁ ଛୋଟ ଛୁଆ ନାଇଁ?
ନା, ଭାରି ବଡ ହେଇଗଲୁଣି।
ଏ ମା, ମୁଁ ସବୁ ଜାଣି ସାରିଛି, ସବୁ ବୁଝି ସାରିଛି। ମା, ମୋ ମୁହଁକୁ ଟିକେ ଅନା। ମୁଁ ଯଦି ପାଠ ପଢ଼ି ନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା? ମତେ ଡାକ୍ତର କରିବି ବୋଲି ତୁ ତୋର ଗୋଟେ କିଡନୀ ବିକି
ଚୁପ୍ ହେଇଯା କ୍ରିଷ୍ଣା, ବିଲକୁଲ ଚୁପ୍ ହେଇଯା ତୁ।
ନାଇଁ ମା, ଆଜି ମୁଁ ଚୁପ୍ ହେବି। ଆଜି ମୁଁ ସବୁ କଥା କହିବି ଆଉ ତୋତେ ଶୁଣିବାକୁ ହବ ନା?
କ୍ରିଷ୍ଣା।
ତୁ କହିଲୁ, ମୁଁ ଯଦି ଡାକ୍ତର ହେଇନଥାନ୍ତି ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରିନଥାନ୍ତି? ମୁଁ ଯଦି ପାଠ ପଢ଼ି ନଥାନ୍ତି ମୁଁ କଣ ତୋ ପେଟକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି?
ହଁ, ତୁ ମତେ ଖାଇବାକୁ ଦେଇପାରିଥାନ୍ତୁ।
ଚୁପଚାପ ତମ ହାତରୁ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଏ କଣ କହୁଛ ତମେ? କିଏ କହିଲା ମୁଁ ଖୁସି ନୁହଁ? ମୁଁ ବହୁତ ଖୁସି, ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଇଁ।
ଏଇ, କୃଷ୍ଣା, ନେ, ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଶଙ୍ଖା ସିନ୍ଦୁର ପିନ୍ଧି ତାକୁ ଶୀଘ୍ର ମୋ ବୋହୂ ସଜେଇ ଦେ।
କଣ ଏବେ ଏଇଠି?
ହଁ, କାହିଁକି ନୁହଁ? ତୁ ତ ସବୁବେଳେ ମତେ କହୁଛୁ, ମୁଁ ତ ମର୍ତ୍ତ୍ୟର ଦେବୀ, ମୁଁ ତ ଜୀବନ୍ତ ଠାକୁରାଣୀ।
କହୁଛି କଣ ମା? ତୁମ ଜୀବନ୍ତ ଦେବୀ, ତୁମ ମର୍ତ୍ତ୍ୟର ଠାକୁର।
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ବୋହୂ ସଜେଇ ଦେ। ମାରେ, ମୋ ପାଖକୁ ଆସିଲୁ। ଆ। ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ଏ ରାନୀ, ଏଇ ଟିକେ ତ ମତେ ପଚାରୁଥିଲି, ଆମ ଖୁସି କି ନାହିଁ?